ଜିଲ୍ଲା ସମବାୟ କର୍ମଶାଳା ସମ୍ମିଳନୀ ଅନୁଷ୍ଠିତ। ଇଫକୋ ତରଫରୁ ଭଦ୍ରକ ସଂସ୍କୃତି ଭବନଠାରେ ସମିତି ସମ୍ପାଦକ, ଏଆର୍ସିଏସ୍ ଅଫିସ ଷ୍ଟାଫ୍, ମାର୍କଫେଡ୍ କୃଷି ଷ୍ଟାଫ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ସଦାନନ୍ଦ ବେହେରା, ଉପ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଭଦ୍ରକ ଶ୍ରୀ ସତ୍ୟପ୍ରକାଶ ସେଠୀ, ଏରିଆ ମ୍ୟାନେଜର ଇଫକୋ ସୁଦର୍ଶନ ପଣ୍ଡା, ଏରିଆ ମ୍ୟାନେଜର ମାର୍କଫେଡ୍ ରାଜକୁମାର ଦାସ, ବସନ୍ତ କୁମାର ରଣା, ସମବାୟ ନିରୀକ୍ଷକ ପ୍ରୀତିରେଖା ମଲ୍ଲିକ ପ୍ରମୁଖ ଯୋଗଦେଇ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ନାନୋ ୟୁରିଆ, ନାନୋ ଡିଏପି ଆଦିର ଉପାଦେୟତା ଓ ଉପଯୋଗିତା ଉପରେ ବକ୍ତାମାନେ ବିଶେଷ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ସମବାୟ ସମିତି କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ହଁ, ମୋ ନାଁ ସଦାନନ୍ଦ ବେହେରା, ଏଆର୍ସିଏସ୍ ଭଦ୍ରକ ସର୍କଲ, ଭଦ୍ରକ। ଆଉ ଯେଉଁ ଆଜିର ଯେଉଁ ଇଫକୋର ସମ୍ମିଳନୀ ହେଲା ଜିଲ୍ଲାସ୍ତରୀୟ, ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ମାନେ ସମସ୍ତଙ୍କ ଇନଭଲଭମେଣ୍ଟ ରହିବା ଦରକାର। କୋଅପରେଟିଭ ମୁଭମେଣ୍ଟ ଭାରତବର୍ଷର ବହୁତ ପୁରୁଣା। ଏଇଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପାଳନ ହେଇ ଆସୁଛି ଏବଂ ଆୱାରନେସ୍ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ବିଭିନ୍ନ ପ୍ରକାର ସଂସ୍ଥା ଯେମିତି ଆପଣ ଦେଖନ୍ତୁ ରହିଛି ଭାରତବର୍ଷରେ, ଅମୁଲ ପରି ଗୋଟେ ସଂସ୍ଥା, ଯେମିତି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍, ଆଉ ଗୋଟେ ହେଲା ଇଫକୋ, ମାର୍କଫେଡ୍ ଦ୍ୱାରା, ତାଙ୍କର ଫେଡେରେସନ ଦ୍ୱାରା ସବୁ ଦେଉଛନ୍ତି, ଯାହାକି ଚାଷୀମାନଙ୍କର ଉନ୍ନତି ପାଇଁ, ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କରିବା ପାଇଁ ସେମାନେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାର ସ୍ୱାଗତ ଯୋଗ୍ୟ। ସେମାନେ ତ କାର୍ଯ୍ୟଧାରା ଉନ୍ନତି ହେଉ ଆଉ ସେମାନେ ଏମିତି କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ କରନ୍ତୁ, ଏତିକି କାମନା କରିବି।
ମୁଁ ଆଜ୍ଞା ଉପସହକାରୀ ନିବନ୍ଧକ, ଭଦ୍ରକ ଏଆର୍ସିଏସ୍ ସର୍କଲରେ ଅଛି। ଆଜି ଇଫକୋ ତରଫରୁ ଯେଉଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଥିରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଇଫକୋ କମ୍ପାନୀର ଯେଉଁ ସାର ଅଛି, ତାର କେମିତି ପ୍ରଚାର ପ୍ରସାର ହେବ ଏବଂ ନାନୋ ସାର ବା ହେଉଛି ଯେଉଁ ଲିକ୍ୱିଡ ଫର୍ମରେ ଏବଂ ପାଉଡର ଫର୍ମରେ ଆସୁଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକପ୍ରିୟତା ଅର୍ଜନ କରିବ, ଲୋକମାନଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯିବ, ସେଥିପାଇଁ ସମସ୍ତ ସମବାୟ ସମିତିର ସମ୍ପାଦକ ଏବଂ ଏଗ୍ରିକଲଚର ଏଆରସିଏସ୍ ଅଫିସର ଷ୍ଟାଫ ଏବଂ ମାର୍କେଟର ଷ୍ଟାଫକୁ ନେଇ ଆଜିକାର ଏଇ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଇଫକୋ 1967 ଖ୍ରୀଷ୍ଟାବ୍ଦରେ ନଭେମ୍ବର 3 ତାରିଖରେ ମାତ୍ର 57 ଜଣ ଲୋକଙ୍କୁ ନେଇକି ତିଆରି ହେଇଥିଲା ଏବଂ ଏହା ହେଉଛି ବ୍ରେନ୍ ଚାଇଲ୍ଡ ଥିଲା, ଯିଏକି ସେତେବେଳେ ଥିଲେ ଦିଲ୍ଲୀପ ସାଙ୍ଘାନୀ, ୟାର ଚେୟାରମ୍ୟାନ ଥିଲେ ଏବଂ ଆଉ ଜଣେ ଲୋକ ଡକ୍ଟର ୟୁଏସ୍ ଅବସ୍ଥି, ସିଏ ହେଉଛି ୟାର ଏମଡି ଥିଲେ। ଏଇମାନେ ଦିଲ୍ଲୀ ଠାରେ ୟାର ହେଡକ୍ୱାର୍ଟର ଅଛି ଏବଂ ସେଇଠି ଏମାନେ ସ୍ୱପ୍ନ ଦେଖିଥିଲେ କେମିତି ଗୋଟେ ଇଣ୍ଡିଆନ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ ସୋସାଇଟିଟେ ଗଢ଼ିବେ। ଏବଂ ଆଜି ଏଇ ଯେଉଁ ଇଫକୋ ଆପଣ ଦେଖୁଛନ୍ତି, ସେ ସମଗ୍ର ଭାରତବର୍ଷରେ 35,000 ୟାର ସଦସ୍ୟ ଅଛନ୍ତି ଏବଂ ପ୍ରାୟ 50,000 ମିଲିୟନ ଲୋକ ପାଖରେ ତାର ସେବା ଯୋଗାଇ ଦେଉଛି। କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ଅନ୍ୟାନ୍ୟ ଦେଶରେ ଇଏ ତାର ପାଦ ଥାପିଛି ଏବଂ ସାର ଏବଂ କୀଟନାଶକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଏବଂ ସାଧାରଣ ଚାଷୀଟି ଆଜି ଉନ୍ନତ ମାନର ଯେଉଁ ଫସଲ କରିପାରୁଛି ଏବଂ ସାର ପ୍ରୟୋଗ କରିକି ଅଧିକ ଲାଭ ପାଇପାରୁଛି, ସେଥିପାଇଁ ଇଫକୋର ଗୋଟିଏ ଅନବଦ୍ୟ ଭୂମିକା ରହିଛି। ଏହା ହିଁ ସ୍ୱୀକାର୍ଯ୍ୟ।
ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।